ସୁଧୀମର ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ଗ୍ରାମରେ ଯେଉଁ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଇ ଯୋଉ ଭାରତ ଲୀଳା ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ମୋର ସହଯୋଗୀ ସହକର୍ମୀମାନଙ୍କୁ ଏବଂ ମୋର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯୋଉ ନାଟକ ପରିବେଷଣ କରିବାକୁ ଯାଉଛୁ ତାଙ୍କର ପରିବାର ବର୍ଗକୁ ଏବଂ ଯୋଉ ବାପା ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କର ପୁଅ, ଝିଅ, ନାତି, ନାତୁଣୀ, ଜ୍ୱାଇଁ ପୁଅ, ବନ୍ଧୁବର୍ଗ ସହ ଏବଂ ମୋର କଳାକାରମାନଙ୍କୁ ନେଇ ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ନିମନ୍ତେ ସର୍ବପ୍ରଥମେ ଯେ କି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। କାହିଁକି ନା ରାମ ନାମ ଦ୍ୱାରା ଏ ଜୀବ ମୁକ୍ତି ହୁଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ୟାର ନାମ ହେଲା ଜୀବ, ୟାର ନାମ ହେଲା ଜୀବ। ଇଏ ଦିନେ ନା ଦିନେ ଜୀବ ଚାଲିଯିବ, କିନ୍ତୁ ଆତ୍ମାର ମରଣ ନାହିଁ। ଜୀବର ସିନା ମରଣ ରହିଛି, କିନ୍ତୁ ଆତ୍ମାର ମରଣ ନାହିଁ। ତେଣୁ ଏ ଜୀବ କେମିତି ମୁକ୍ତି ହୁଏ? କେବଳ ରାମ ନାମ ଦ୍ୱାରା ଏ ଜୀବ ମୁକ୍ତି ହୁଏ, ନହେଲେ ମୁକ୍ତି ହେଇପାରିବ ନାହିଁ। ତେଣୁ ୟାକୁ ଲକ୍ଷ୍ୟ କରି ଆମର ହନୁମତ ବିରଚିତ ମହାନାଟକରେ ଗୋଟିଏ ଶ୍ଲୋକ ରହିଛି, ଆଗେ ଲକ୍ଷ୍ୟ କରନ୍ତୁ। ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଶଃ। ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଶଃ। କୈଳାସେ ଦଶାନନ ତୁଳିତ କକ୍ଷ ସ୍ଥିତ ବାଳିଭି ବାଳି ରାଘବ କିୟତ ଧନୁଷ୍ୱରେ ରାମପି ନାମ ପିବାହ ରାମ ନାମ ସୁଧାମୟ ମେତି ସୁଚଞ୍ଜନ ମାନସ। ୟାର ଅର୍ଥଟା ହେଲା କଣ ନା ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ। ଆଜ୍ଞା ଉର୍ବି ବନ୍ଦେ ଆଜ୍ଞା ପୃଥିବୀ, ଉର୍ବି ବନ୍ଦେ ପୃଥିବୀ। ଏ ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ନା କେମିତି? ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସ୍ଥାନ ଦେଇଛି। ତେଣୁକରି ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ପୃଥିବୀ ମୁଁ ବଡ ବୋଲି କହିଛି, ଉର୍ବି ଶେଷ, ଶେଷ ନାଗ କି ଅନନ୍ତ ନାଗ, ସର୍ପ କହୁଛି, ଆରେ ପୃଥିବୀ ତୁ କେମିତି ବଡ? ଆରେ ତୁ ଧରିଛୁ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ, ଆରେ ସମସ୍ତଙ୍କୁ ସ୍ଥାନ ଦେଇଛୁ। କିନ୍ତୁ ସର୍ପ କହୁଛି, ଆରେ ପୃଥିବୀ ତୋତେ ମୋ ମୁଣ୍ଡରେ ଧରିଛି, ମୁଁ ଧରିବା ଯୋଗୁ ହିଁ ତୁ ରହିଛୁ, ଆରେ ତୁ କେମିତି ବଡ ହେଲୁ? ତେଣୁକରି ସର୍ପ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ସର୍ପ ମୁଁ ବଡ ବୋଲି କହିଛି, ଉର୍ବି ଶେଷ ଧୃତ୍ୱା ଶମ୍ଭୁ, ଶମ୍ଭୁ ଯେ ଦେବ ଦେବ ମହାଦେବ ଶଙ୍କର ଭଗବାନ। ଭଗବାନ ଶଙ୍କର କହିଲେ, ଆରେ ସର୍ପ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ପୃଥିବୀକୁ, କିନ୍ତୁ ତୋତେ ମୋ ଗଳାରେ ଧାରଣ କରିଛି। ଭଗବାନ ଶଙ୍କର କହିଲେ, ଆରେ ତୋତେ ମୋ ଗଳାରେ ଧାରଣ କରିଛି, ପୁଣି ଯାର ନାମ ହଉଛି ଦେବଦେବ ମହାଦେବ ଶଙ୍କର ଭଗବାନ, ଯିଏକି ଦେବତା ଉପରେ ଯିଏକି ଦେବ। ଭଗବାନ ଶଙ୍କର କହିଲେ, ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ଭଗବାନ ଶଙ୍କର ମୁଁ ବଡ ବୋଲି କହିଛନ୍ତି, ଶିବଙ୍କର ପୁରଟା ଅଛି ଆଜ୍ଞା କୈଳାସ ପର୍ବତ। କପିଳାସ ପର୍ବତ କହିଲେ, ପ୍ରଭୁ ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆରେ ଆପଣ କେମିତି ବଢଲେ? ଆପଣ ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, କିନ୍ତୁ ମୁଁ ଆପଣଙ୍କୁ ସ୍ଥାନ ଦେବା ଯୋଗୁ ଏ କୈଳାସ ପର୍ବତରେ ଆପଣ ଘର ଦ୍ୱାର ଏବଂ ବାସସ୍ଥାନ କରି ରହିଛନ୍ତି, ଆଉ ଆପଣ କେମିତି ବଢଲେ? ତେଣୁକରି କୈଳାସ ପର୍ବତ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ କପିଳାସ ପର୍ବତ ମୁଁ ବଡ ବୋଲି କହିଛି, ବିଂଶ ବିଂଶ ଯେ ରାବଣ, ରାବଣ କହିଲା, ଆରେ କୈଳାସ ପର୍ବତ ଏ ସଂସାର ଭିତରେ ତୁ ହଉଛୁ ବଡ। ଆରେ ତୋତେ ପରା ମୁଁ ବାମ ହସ୍ତରୁ ଉପାଡ଼ି ଧରିକିରି ଆସିଥିଲି, ଆରେ ତୁ କେମିତି ବଡ ହେଲୁ? ପୁଣି ଯାର ନାମ ହଉଛି ଦଶାନନ ବିଂଶବାହୁ, ଯିଏକି 33 କୋଟି ଦେବତାକୁ ପାଦ ତଳେ ଖଟେଇବାର ସାହସ ଥାଏ। ତେଣୁ ରାବଣ କହୁଛି, ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ରାବଣ ମୁଁ ବଡ ବୋଲି କହିଛି, କକ୍ଷ ସ୍ଥିତ ବାଳି ବି, ବାଳି କହିଲା ରାବଣକୁ, ଆରେ ରାବଣ, ତୋର ହଉଛି ସ୍ୱର୍ଣ୍ଣମୟ ଲଙ୍କା, ତୁ 33 କୋଟି ଦେବତାକୁ ପାଦ ତଳେ ଖଟେଇବାର ସାହସ ଥାଏ, ତୋର ନାମ ହଉଛି ଦଶାନନ ବିଂଶ ବାହୁ। କିନ୍ତୁ ରାବଣ, ଆରେ ତୋତେ ମୁଁ କାଖରେ ଜାକିକି ଧରିକି ଆସିଥିଲି। ଆରେ ରାବଣ, ଆରେ ତୋତେ ମୁଁ କାଖରେ ଜାକିକି ଧରିକି ଆସିଥିଲି, କିନ୍ତୁ ଆଣିଥିଲି ସତ, ମୋର ମନ ନଥିଲା। ଯେତେବେଳେ ସପ୍ତ ସମୁଦ୍ର ପାର ହେଲି, ସପ୍ତ ସମୁଦ୍ର ପାର ହେବା ପରେ ମୁଁ ଯେତେବେଳେ ଲୁଗା ବଦଳିଛି, ତୁ ତଳେ ପଡ଼ିବାରୁ ମୋର ପୁଅକେ ସଙ୍ଗଦ, ଆରେ ତୋତେ ନାକରେ ନାକିସି ଦୌଡ଼ି ବାନ୍ଧି, ଆରେ କଣ୍ଢେଇ ସଦୃଶ ମୋର ପୁତ୍ର ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା। ଆରେ ତୁ କେମିତି ବଡ ହେଲୁ? ଏଣୁ ବାଳି କହୁଛି, ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ବାଳି ମୁଁ ବଡ ବୋଲି କହିଛି, ପ୍ରଭୁ ରାମଚନ୍ଦ୍ର କହିଲେ ବାଳିକି, କହିଲେ ଆରେ ବାଳି, ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ଗୋଟିଏ ଶର ବିନାଶ କରିଛୁ, ଦ୍ୱିତୀୟ ବାର ଶର ନାହିଁ, ଆରେ ତୁ କେମିତି ବଡ ହେଲୁ? ଏଣୁ ରାମଚନ୍ଦ୍ର କହିଲେ, ଏ ସଂସାର ଭିତରେ ମୁଁ ମଧ୍ୟ ବଡ ନାହିଁ।
ଆଚ୍ଛା।
ଭଗବାନ ରାମଚନ୍ଦ୍ର କହିଲେ, ଏ ସଂସାର ଭିତରେ ମୁଁ ମଧ୍ୟ ବଡ ନାହିଁ। ଆଉ କିଏ ବଡ?
କିଏ?
ନା ରାମ ନାମଂ ସୁଧାମୟ। ଏ ସଂସାର ଭିତରେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ। ଲକ୍ଷ୍ୟ କରନ୍ତୁ, ରାମଙ୍କ ଠାରୁ ନାମଟା ହଉଛି ବଡ। ତେଣୁକରି ଆମର କଳିଯୁଗରେ ସେଇ ମହାମନ୍ତ୍ରକୁ ରଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ସେଇ ପରମାତ୍ମା, ସେଇ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମଗତ ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀ ମାନଙ୍କୁ ଏବଂ ଆଖପାଖ ଅଞ୍ଚଳରେ ଆସିଥିବାର ଦୂରଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯୋଉ ନାଟକ ପରିବେଷଣ ହେଉଛି ତାଙ୍କର ପରିବାର ବର୍ଗକୁ ଏବଂ ଯୋଉ ବାପା ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କର ପୁଅ, ଝିଅ, ନାତି, ନାତୁଣୀ, ଜ୍ୱାଇଁ ପୁଅ, ବନ୍ଧୁବର୍ଗ ସହ ଏବଂ ମୋର କଳାକାର ମାନଙ୍କୁ ସେଇ ପରମାତ୍ମା, ସେଇ ଭଗବାନ ରାମଚନ୍ଦ୍ର ଆଜି ସମସ୍ତ ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।
ଭକ୍ତବତୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କୁ ମୁଁ ସେଇ ବାପାଙ୍କ ପାଇଁ ଯୋଡ଼ିଏ ପଦ ବର୍ଣ୍ଣନା କରିବି, ତାପରେ ମୋର ବିଷୟବସ୍ତୁ ଉପରେ ଲକ୍ଷ୍ୟ କରନ୍ତୁ।
କିପରି?
ଜଗନ୍ନାଥଙ୍କୁ ମନେ ନିରତେ ଭଜ, ଜଗନ୍ନାଥଙ୍କୁ ମନେ ନିରତେ ଭଜ
ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗତ ଜାଲରୁ ଉଦ୍ଧାର ହୋଇବୁ, ମୂଢ଼ ମନରେ ଜଗତ ଜାଲରୁ ଉଦ୍ଧାର ହୋଇବୁ। ଆହୁରି କି କରିପାରିବ ସେ ଯମରାଜ? ଜଗନ୍ନାଥଙ୍କୁ ମନେ ନିରତେ ଭଜ
ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗଦୀଶ ହରି ସତ୍ୟାବତାର ଉଦ୍ଧାର କରିଲେ ସୁର ସମାଜ। ଆହୁରି ଜଗଦୀଶ ହରି ସତ୍ୟାବତାର ଉଦ୍ଧାର କରିଲେ ସୁର ସମାଜ। ଜମି ତିନି ପାଦ ଦ୍ୱାର ଦେଇ ପରା ପାତାଳକୁ ଗଲେ ସେ ବଳି ରାଜ। ଜଗନ୍ନାଥ
ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜନ୍ମି ତୃତୀୟରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଆହୁରି ଜନ୍ମି ତୃତୀୟରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଜଳେ ସେତୁ କରି ଯାଇ ଲଙ୍କାପୁରୀ
ବିନାଶିଲ ବିଶ୍ୱ ଭାରତ ଅନୁଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗିଥିଲେ ଗାଈ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ। ଆହୁରି ଜଗିଥିଲେ ଗାଈ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ। ଜଳ ହେଲା ପ୍ରାୟ ମଞ୍ଚାରୁ ପଡ଼ି
ଜୀବନ ଛାଡ଼ିଲା ମଥୁରା ରାଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଜଗତର ପତି ହୃଦୟ ବହିଛନ୍ତି ଗୋପାଳ ତ୍ରିନାଥ।
କରେ ଅରଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।